ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେରାଜ ସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ବଳଦେବଜୀଉ ମନ୍ଦିର ବା ଜଗନ୍ନାଥ ମନ୍ଦିର ବିଷୟରେ କିଛି ପୁରୁଣା ତଥ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତ ଶୁଣନ୍ତୁ ଏବେ। ଫ୍ରେଣ୍ଡସ୍, ଏହି ମନ୍ଦିରଟିକୁ ଆମର 1575 ମସିହାରେ ମୟୂରଭଞ୍ଜର ରାଜା ଶ୍ରୀ ବୈଦ୍ୟନାଥ ଭଞ୍ଜଦେବଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। ତ କେମିତି ସ୍ଥାପିତ ହୋଇଥିଲା, ତ ଏବେ ଶୁଣନ୍ତୁ। ତ ଫ୍ରେଣ୍ଡସ୍, କ'ଣ ହେଇଛି ନା, ଦିନେ ମୟୂରଭଞ୍ଜର ରାଜା ଶ୍ରୀ ବୈଦ୍ୟନାଥ ଭଞ୍ଜଦେବ ପୁରୀ ଜଗନ୍ନାଥ ଧାମକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ମନସ୍ଥ କଲେ ଓ ସେ ତାଙ୍କର ମନ୍ତ୍ରୀ ଓ ପ୍ରଜାଗଣଙ୍କୁ ଧରି ପୁରୀରେ ଯାଇ ପହଞ୍ଚିଗଲେ। କିନ୍ତୁ ତାଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଲାନି, କାରଣ ସେ ଯେହେତୁ ରାଜା ଥିଲେ, ସେ ପୁରା ମହାନ ବେଶଭୂଷା ବା ଉତ୍କୃଷ୍ଟ ମାନର ପୋଷାକ ପତ୍ର ପିନ୍ଧି ଯାଇଥିଲେ ଓ ନାନା ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ପିନ୍ଧିଥିଲେ ବା ଆଭୂଷିତ ହୋଇଥିଲେ। ସେଥିପାଇଁ ପୁରୀର ରାଜା ଶ୍ରୀ ଗଜପତି ଦେବ ତାଙ୍କୁ ଦର୍ଶନ ପାଇଁ ଅନୁମତି ଦେଲେନି। ସେ କହିଲେ କି ଏଠାରେ ଯିଏ ସାଧାରଣ ବେଶଭୂଷା ପିନ୍ଧି ଆସିବ ବା ଅତି ସାଧାରଣ ଭାବରେ ଆସିବ, ତାଙ୍କୁ ହିଁ ଦର୍ଶନ ପାଇଁ ଅନୁମତି ମିଳିବ। ତଥାପି ଶ୍ରୀ ବୈଦ୍ୟନାଥ ଭଞ୍ଜଦେବ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଇଚ୍ଛା ପ୍ରକାଶ କଲେ। କିନ୍ତୁ ଗଜପତି ରାଜା ତାଙ୍କୁ ସେଥିରେ ମଧ୍ୟ ଅନୁମତି ପାଇଁ ଦେଲେନି ବା ରାଜି ହେଲେନି। ସେଥିପାଇଁ ବୈଦ୍ୟନାଥ ଭଞ୍ଜଦେବ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେନି। ତାପରେ ରାଜା ବୈଦ୍ୟନାଥ ଭଞ୍ଜଦେବ ସେଠାରୁ ମନ ଦୁଃଖରେ ପଳାଇ ଆସି 18 ନଳାଠାରେ ଉପବାସରେ ବସିଲେ ଓ ପରେ କିଛି ଦିନ ପରେ ଦିନେ ରାତିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱପ୍ନାଦେଶ ହେଲେ ଓ ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶ କ୍ରମେ ମୟୂରଭଞ୍ଜର ରାଜା ଶ୍ରୀ ବୈଦ୍ୟନାଥ ଭଞ୍ଜଦେବ ବାରିପଦାଠାରେ ଶ୍ରୀ ବଳଦେବଜୀଉ ମନ୍ଦିର ବା ଜଗନ୍ନାଥ ମନ୍ଦିର ସ୍ଥାପିତ କରାଇଥିଲେ ଓ ପରେ ପରେ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ନାମିତ କରାଗଲା। ପୁରୀ ଶ୍ରୀକ୍ଷେତ୍ରରେ ଯେମିତି ଆମର ବର୍ଷକୁ ଥରେ ରଥଯାତ୍ରା ହୁଏ, ଏହି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ସେହିଭଳି ରଥଯାତ୍ରା ହୁଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥରେ ତିନି ଦିଅଁ ବସି ତାଙ୍କ ମାଉସୀ ଘରକୁ ଯାଆନ୍ତି। କିନ୍ତୁ ଏହି ରଥଯାତ୍ରାରେ ଟିକେ ନିଆରା ଢଙ୍ଗରେ ପାଳିତ ହୁଏ, କାରଣ ଏହି ରଥରେ ଦେବୀ ସୁଭଦ୍ରାଙ୍କର ରଥଟିକୁ କେବଳ ମହିଳାମାନେ ହିଁ ଜଗନ୍ନାଥ ମନ୍ଦିରରୁ ଟାଣି ନେଇ ମାଉସୀ ମା ମନ୍ଦିରରେ ଯାଇ ପହଞ୍ଚାଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର କିଛି ତଥ୍ୟ। ମୁଁ ଯେତିକି ଜାଣିଥିଲି ବା ଶୁଣିଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଫ୍ରେଣ୍ଡସ୍, ମୋ ଦ୍ୱାରା କିଛି ଯଦି ତ୍ରୁଟି ରହିଯାଇଥିବ ବା ଭୁଲ ରହିଯାଇଥିବ, ମୋତେ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।